ବାଙ୍ଗାଲୋର ରେ ପୁଣି ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲାରେ ଥମୁନି ଦାଦନ ଦୁଃଖ। ପୁଣି ଥରେ ସାମ୍ନାକୁ ଆସିଛି ପୁଣି ଏକ ଦାଦନ ଦୁଃଖ। ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ, ଆଉ ଗଡ଼ୁଛି ମୁଣ୍ଡ। ଆଉ ଏମିତି ଏକ ଦୁଃଖଦାୟକ ଘଟଣା ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନପୁର ପଞ୍ଚାୟତ ଭଉଁରୀ ଗ୍ରାମର ଦାଶରଥୀ ମାଝୀଙ୍କ ତାଙ୍କର ପୁଅ ପବିତ୍ର ମାଝୀ। ପରିବାର ପ୍ରତିପୋଷଣ କରିବା ପାଇଁ ଗାଁ ଛାଡ଼ି ଅନ୍ୟ ରାଜ୍ୟକୁ ଯାଇଥିଲା ପବିତ୍ର ମାଝୀ। ହେଲେ କିଏ ଜାଣିଥିଲା ଯେ ସେଠାରେ ତାର ମୃତ୍ୟୁ ହୋଇଯିବ ବୋଲି। ହେଲେ ହୋଲି ଖେଳ ଦିନ ହିଁ ପବିତ୍ରର ମୃତ୍ୟୁ ଖବର ଆସି ପହଞ୍ଚିଥିଲା ପରିବାର ଲୋକଙ୍କ ପାଖକୁ। ଆଉ ମୃତ୍ୟୁ ଖବର ଶୁଣି ବୃଦ୍ଧ ମା ବାପା ଆଖିରୁ ଶୁଖୁନି ଲୁହ। ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ଏପଟେ ବାପା ମା ଚାହିଁ ବସିଛନ୍ତି ଯେ ପୁଅର ଶବ କେତେବେଳେ ଗାଁକୁ ପହଞ୍ଚିବ, ଓ ପ୍ରଶାସନକୁ ଗୁହାରି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କର ବାପା ମା। କଳାହାଣ୍ଡି ହର୍ଷବନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଗ୍ରାଣ୍ଡ ପ୍ଲସ୍ ନ୍ୟୁଜ୍।
କାଲି ଫୋନ୍ ଫୁନା କରିଥିଲେ ଆର୍ ଏନ୍ତା ସେନ୍ତା ହେଲା ବେଳକୁ ସେମାନେ ଜଣାଉଛନ୍।
ଯେବେ ତମର ଦାବି କାଣା ରହୁଛେ?
ଦାବି ବେଲେ ଆଜ୍ଞା କଥା ସେମାନେ କେନ୍ତା କେନ୍ତା କରି ଗୋଟେ ଘରକେ ଆମ ଡେଡ଼୍ ବଡ଼ି ସେଠି ପହଞ୍ଚାବାର ବ୍ୟବସ୍ଥା ଟିକେ କରିଦେଲେ ଭଲ ହେତା।
କେତେ ବର୍ଷ ହେଲା ବାହାରକେ ଯାଇଥିଲେ?
2 ବର୍ଷ ହେଲା ଆଜ୍ଞା।
ଫୋନ୍ ଫାନ୍ କରିଥିଲେ ଘର ଆଡ଼େ?
ଘର ଆଡ଼େ ଫୋନ୍ ଫୁନା କରିଥିଲା, ମଝିନେ ପଇସା ପତ୍ର ବି ଅନେକ ପଠଉଥିଲା। ଆଉ ପଛେ ଏବେ କେତେ ରୋପା ବିଛା ସରିଲା ପଛେ ପଇସା ପତ୍ର ନି ପଠଉଥିନି। ସେ ରହିଥିଲା ହେଲାକେ ଭଲ୍ କେନା ଥିଲା। ତା ସାଙ୍ଗେ ବି କଥା ହେଇଥିଲି କାଲି ପରଦିନ ସକାଳ 10 ବଜା ପର୍ଯ୍ୟନ୍ତ କଥା ହେଲୁ। ତା 12, 1, 2 ବଜେ ଆଡ଼କେ ତା ଫୋନ୍ଟି ପଲେଇ ଆସିଲା। ତ ଆମେ ସେଠି କିଛି ତ ନେଇ ଚାହେଁବା, ସେମାନେ ଆମକେ ସେ ଠିକାଦାର ସେନ ଘରକେ ପଠେଇ ଦଉ ଡେଡ଼୍ ବଡ଼ି ଟିକେ ଆମକେ। ଆମେ ତ ଛୋଟକାଟିଆ ଲୋକ।
ଅଭିଯୋଗ କାଇଁ ଅଭିଯୋଗ କରମୁ ତା?
ଆପଣଙ୍କର ଦାବି କାଣା ରହୁଛେ?
ଦାବି ବେଲେ ସେ ତାକେ ଆଣିଦେ ବୋଲିକରି ଆମେ କହୁଛୁ ନା କେନ୍ତା।